ଟ୍ରୁ ଲଭ୍ ପ୍ରକୃତରେ କାହାକୁ କହନ୍ତି? ପ୍ରକୃତ ପ୍ରେମ କ'ଣ? ଶ୍ରୀକୃଷ୍ଣ ସେ ଜାଗାରେ ବହୁତ ଭଲ ଆନ୍ସର୍ଟିଏ ଦେଲେ। କହିଲେ, ମୋଠୁ ହିଁ ଆରମ୍ଭ, ମୋଠୁ ହିଁ ଶେଷ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ହେଲି ମୈତ୍ରୀ। ବହୁତଟେ ମୁଁ ଫେସବୁକ୍ରେ ଦେଖେ, ହ୍ୱାଟ୍ସଆପ୍ରେ ବି ଦେଖେ, ଇଭିନ୍ କି ଇନଷ୍ଟାଗ୍ରାମରେ ବି ମୁଁ ଦେଖେ ଯେ ବହୁତଟେ ପୁଅ ଝିଅ ଭଲ ପାଆନ୍ତି, ଲଭ୍ର ପ୍ରକୃତ ମିନିଂ ସେମାନେ ବୁଝନ୍ତିନି। କିଏ ହାତ କାଟିଦିଏ, କିଏ ଲଭ୍ ପାଇଁ ପାଗଳ ହେଇଯାଏ, ଇଭିନ୍ କି ଲଭ୍ ପାଇଁ ସୁଇସାଇଡ଼୍ ବି କରିଦିଅନ୍ତି ଜଣେ ଜଣେ। କିନ୍ତୁ ମୁଁ ଯାହା ଜାଣିଛି, ପ୍ରକୃତରେ ଟ୍ରୁ ଲଭ୍ ହେଲା ସେଇଆ, ଯିଏକି ଆଉ ଜଣକୁ ନିଜ ପ୍ରତି ଆକୃଷ୍ଟ କରିବା ଯେତିକି ଜରୁରୀ ନୁହେଁ, ଜଣେ ଜଣଙ୍କ ପ୍ରତି ସଦ୍ଭାବନା ରଖିବା ସେତିକି ଜରୁରୀ। ବିଶ୍ୱାସର ଅନ୍ୟ ନାମ ହେଉଛି ଭଲ ପାଇବା, ଆଉ ଭଲ ପାଇବାର ଅନ୍ୟ ନାମ ହେଉଛି ଆସକ୍ତି, ଆସକ୍ତିର ଅନ୍ୟ ନାମ ହେଉଛି ଦୃଢ଼ ବିଶ୍ୱାସ। ତ ଭଲ ପାଇବା ଯାହା ପାଖରେ ଥିବ, ତ ସେ ଅନ୍ୟକୁ କେବଳ ବିଶ୍ୱାସ ହିଁ କରିବ, ନା କି ଏଇଆ ଭଲ ପାଇବାକୁ ନେଇକରି ଅନ୍ୟ ଜଣକୁ ବ୍ଲେମ୍ କରିବ, ବ୍ଲାକମେଲିଂ କରିବ, ସେଇଟା ନୁହେଁ। ଆପଣମାନେ ଇମାଜିନ୍ କରନ୍ତୁ, ଯେତେବେଳେ ମା ଗର୍ଭରେ ଗୋଟେ ଛୁଆକୁ ଧରେ, ସେ ଜାଣିନଥାଏ ତା ଛୁଆ ବଡ଼ ହେଲେ ତାକୁ ପଚାରିବ କି ନ ପଚାରିବ, କିନ୍ତୁ ଅଟୋମେଟିକଲି ଫିଲିଙ୍ଗସ୍ ଆସିଯାଏ ସେଇ ଜାଗାରେ ଯେ ମୋ ଛୁଆ, ମୋ ଛୁଆ। ମା ତାକୁ ନିଜ ହାର୍ଟରେ ରଖେ, ହାର୍ଟ ଭିତରେ, ତା ହାର୍ଟ ଭିତରେ ତା ଛୁଆକୁ ରଖେ। ସେଇ ଦିନଠୁ ସେ ଛୁଆକୁ ଭଲ ପାଇବା ଦିଏ, କାଳେ ମୋ ଛୁଆର କିଛି କ୍ଷତି ହେଇଯିବ କି, ମୁଁ ପଛେ ମରିଯାଏ କିନ୍ତୁ ମୋ ଛୁଆ ବଞ୍ଚିକି ଥାଉ। ନିଜ ଲାଇଫ୍ ପାର୍ଟନର ସହିତ ବି ଆପଣ ମାନେ ଯେତେବେଳେ ନିଜ ଭଲ ପାଇବାଟାକୁ ନିଜ ମୁହଁକୁ ତା ମୁହଁ ସହିତ ଯେତେବେଳେ ଦେଖିବେ, ନିଜ ରିଫ୍ଲେକ୍ସନଟା ତା ଭିତରେ ହେବ। ତା ଅର୍ଥ ଏଇଆ ନୁହେଁ ଯେ ଚତୁଃପାର୍ଶ୍ୱକୁ କାଟିକି ଆମେ ଆଗକୁ ଯିବା, ସେଇଟା ନୁହେଁ। ଟ୍ରୁ ଲଭ୍ ହେଉଛି ସେଇଆ, ଯିଏକି ଆମ ସଂସାରରେ ଆମକୁ ବାନ୍ଧିକି ରଖିକି, ଆମ ପରିବେଶ ସହିତ ଆମକୁ ବାନ୍ଧିକି ରଖିକି ଆମକୁ ଉନ୍ନତି ପଥରେ ଆଗେଇ ନେବ, ସେଇଟା ହେଉଛି ଟ୍ରୁ ଲଭ୍। ଆପଣମାନଙ୍କ ଭାଷାରେ ଟ୍ରୁ ଲଭ୍ ମାନେ ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ମାନେ ଭଗବତ ଗୀତାରେ ପଢ଼ିଛି, ରାମାୟଣରେ ପଢ଼ିଛି, ବାଗବାନ ପିକ୍ଚର ଆକ୍ଚୁଆଲି ମାନେ ମୋତେ ବହୁତ ଇନ୍ସପାୟାର କରିଛି ଟ୍ରୁ ଲଭ୍। ଟ୍ରୁ ଲଭ୍ରେ ମାନେ ଯେତେବେଳେ ଆପଣମାନେ ଦେଖିବେ ହେମା ମାଲିନୀ ଆଉ ଅମିତାଭ ବଚ୍ଚନକୁ, ପ୍ରକୃତରେ ଟ୍ରୁ ଲଭ୍ ସେଇଠି ସେମାନେ ଦେଖେଇଛନ୍ତି। ଟ୍ରୁ ଲଭ୍ଟା କ'ଣ, ପ୍ରକୃତରେ ଟ୍ରୁ ଲଭ୍ଟା କ'ଣ, ସେଇଠି ସେମାନେ ଦେଖେଇଛନ୍ତି। ମୁଁ ତ ଅନୁରୋଧ କରିବି, ଛୋଟଠୁ ବଡ଼ ସମସ୍ତେ ବାଗବାନ ପିକ୍ଚର ଅତି କମ୍ରେ 1000 ଥର ଦେଖ, ପ୍ରତ୍ୟେକ ଷ୍ଟେଜ୍ ବାଇ ଷ୍ଟେଜ୍ ଜିନିଷଟାକୁ ବୁଝ। ଟ୍ରୁ ଲଭ୍ଟା କ'ଣ, ମାନେ ଲକ୍ଷ୍ମଣଙ୍କ ସ୍ତ୍ରୀ ଆଉ ଲକ୍ଷ୍ମଣ ରାମାୟଣରେ ଦେଖେଇଛନ୍ତି, ସେଟା ହେଉଛି ଟ୍ରୁ ଲଭ୍। ଟ୍ରୁ ଲଭ୍ର ମିନିଂ ଏମିତି ବହୁତଟେ ଅଛି। ବାବୁଲ ପିକ୍ଚର ବି ଦେଖିବେ, ମାନେ ଗୋଟେ ଶ୍ୱଶୁର ଗୋଟେ ବୋହୂ ପାଇଁ କେମିତି ଟ୍ରୁ ଲଭ୍ ଦେଖେଇଛି, ସେଇଟା ଟ୍ରୁ ଲଭ୍ର ଅର୍ଥ କେବଳ ଏଇଟା ନୁହେଁ। ଟ୍ରୁ ଲଭ୍ଟା ହେଲା କେବଳ ହାର୍ଟ, ଯିଏକି ଆପଣଙ୍କୁ ଇନ୍ସପାୟାର କରିବ। ବହୁତ ଲୋକ ଅଛନ୍ତି, ଟ୍ରୁ ଲଭ୍ ମାନେ ଯେଟା ଆଖିକୁ ଭାଇବ, ଆଟ୍ରାକ୍ସନ୍ ଗୋଟେ ପ୍ରକାର। ଯେମିତିକି ଗୋଟେ ହିରୋ ହିରୋଇନକୁ ଆପଣ ଦେଖିଦେଲେ, ତାପରେ ଆପଣଙ୍କ ମନ ଲାଗିବ, ଆহ କି ସୁନ୍ଦର, କାଶ ମୋତେ ମିଳିଯାଆନ୍ତା କି, ସେଇଟା ନୁହେଁ। ଯେତେବେଳେ ଆପଣ ପଛପଟେ ବ୍ୟାକଗ୍ରାଉଣ୍ଡରେ ତାଙ୍କୁ ଦେଖିବେ, ଏ ହେ, ୱିଥାଉଟ୍ ମେକଅପ୍, ଏଇଟା ଠିକ୍ ନୁହେଁ, ସେତେବେଳେ ଆପଣଙ୍କ ମନ ସେଠୁ ଦୂରେଇ ଯିବ, ସେଇଟା ନୁହେଁ। ଟ୍ରୁ ଲଭ୍ ହେଉଛି ଏଇଆ ଯେ ଜଣଙ୍କ ସହିତ ଜଣେ ଆପଣ ହଜିଯିବ, ମାନେ ଜଣେ ଆପଣଙ୍କଠୁ ଯଦି ଦୂରେଇ ଯିବା କଥା ଆପଣ ମନ ଭିତରେ ବି ଆସେ ନା, ହଠାତ୍ ମାନେ ହାର୍ଟ ବିଟିଂଟା ହିଁ ବନ୍ଦ ହେଇଯିବ, ମାନେ ଲାଗିବ ଦୁନିଆଟା ହିଁ ଅଧା। ମାନେ ଟ୍ରୁ ଲଭ୍ର ଫିଲିଙ୍ଗସଟା ଯେତେବେଳେ ସାମ୍ନାରେ ସେ ବ୍ୟକ୍ତିଟା ଆସେ ନା, ଯେମିତି ପରିବେଶଟା କିଛି ସମୟ ପାଇଁ ଶାନ୍ତ ହେଇଯାଏ, ମାନେ ଆପଣମାନେ ସେ ଜାଗାରେ ମାନେ ଆପଣଙ୍କ ମନଟା ସ୍ଥିର ହେଇଯାଏ ଗୋଟେ ପ୍ରକାର, ଯେ ଆପଣ ଚାହାନ୍ତି ସେ ଜାଗାରେ ସବୁଦିନକା ପାଇଁ ହଜିଯିବା। ହଜିଯିବା ଅର୍ଥ ନୁହେଁ କି ସୁଇସାଇଡ଼୍ କରିଦେବା, ସେଇଟା ନୁହେଁ। ହଜିଯିବାର ଅର୍ଥ ହେଉଛି ମାନେ ଗୋଟେ ପ୍ରକାର ଶାନ୍ତି। ଯେମିତିକି ଆପଣ ଯଦି ଓଡ଼ିଆ, ତାହେଲେ ଜଗନ୍ନାଥ ମନ୍ଦିର ଯାଇଥିବେ ଟିକେ ଫାଙ୍କା ସମୟରେ, ଜଗନ୍ନାଥ ମନ୍ଦିରରେ କେବେ ଜଗନ୍ନାଥଙ୍କ ଆଖିକି ଦେଖିଥିବେ। ଜଗନ୍ନାଥଙ୍କ ଆଖିରେ ଯେ ଆଟ୍ରାକ୍ସନ୍ଟା ଅଛି, ମାନେ ଦେଖିଲା ମାତ୍ରକେ ଇଚ୍ଛା ହେବ ସେହି ଜାଗାରେ ହିଁ ମୁଁ ହଜିଯାଏ। ସେହି ଜିନିଷଟା ହେଉଛି ଟ୍ରୁ ଲଭ୍। ମାନେ ଠାକୁରଙ୍କ ପ୍ରତି ଆମର ଯେ ଆଫେକ୍ସନ୍ଟା ଆସେ, ସେଇଟା ହେଉଛି ଟ୍ରୁ ଲଭ୍। ଆଉ ଟ୍ରୁ ଲଭ୍ ମାନେ ନିଜେ ଅନ୍ୟ ପାଇଁ ତ୍ୟାଗ କରିବା। ମାନେ ଧରି ନିଅନ୍ତୁ, ଟ୍ରୁ ଲଭ୍ ହେଉଛି ଗୋଟେ ଏମିତିଆ ମାନେ ଅଭିନ୍ନ ଅଙ୍ଗ, ମାନେ ଲାଇଫ୍ ପାର୍ଟନର ଆପଣଙ୍କ ଗୋଟେ ଅଭିନ୍ନ ଅଙ୍ଗ। ଯେମିତିକି ଆମ ମା ବାପାଙ୍କ ପାଇଁ ଆମେ ହେଲେ ଅଭିନ୍ନ ଅଙ୍ଗ। ମା ବାପାଙ୍କୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରୁଛନ୍ତି। କାଳେ ମାନେ ମୋ ମା ବି ଇଭିନ୍ ମାନେ କେଇଠି ମୁଁ ଯଦି ଝୁଣ୍ଟି ବି ପଡ଼ିମି, ମୋ ମା ସାଙ୍ଗେ ସାଙ୍ଗେ ଆସିକିରି ସେ ମାନେ ଚାଲି ବି ପାରୁନଥିବେ, ସଡ଼ନଲି ପଳେଇ ଆସିବେ, ମା, ତୋର କିଛି ହେଇନି ତ? ହୁଏତ ସେ ଚାଲିକି ଆସିଲା ଭିତରେ ସେ ନିଜେ ଖଣ୍ଡିଆ ହେଇଯାଇଥାନ୍ତୁ, କିନ୍ତୁ ସେ ଫାଷ୍ଟ ମୋତେ ପଚାରିବେ ଯେ ମା, ତୋର କିଛି ହେଇନି ତ? ସେଇଟା ହେଉଛି ଟ୍ରୁ ଲଭ୍। ଯେତେବେଳେ ମୁଁ ଶାଶୁ ଘରୁ ଯେତେବେଳେ ମୋ ବାପା ଘରକୁ ଯାଏ, ମାନେ ଡିଷ୍ଟାନ୍ସରେ ଯାଏ, ମୋ ବାପା ମୋତେ କୁଣ୍ଢେଇକି ବହୁତ ଗେଲ କରନ୍ତି। ସେଇଟା ହେଉଛି ଟ୍ରୁ ଲଭ୍। ମୋତେ ପଚାରନ୍ତି, ମା, ତୁ କେମିତି ଅଛୁ? ଏଇଟା ହେଉଛି ଟ୍ରୁ ଲଭ୍। ବାପା ମା ଜନ୍ମ ଦେଇଛନ୍ତି, ସେମାନେ ଚାହିଁଲେ ଆମକୁ ସାରା ଜୀବନ ଲାଳନ ପାଳନ କରିବେ। ଯେତେବେଳେ ମାନେ ଗୋଟେ ଝିଅକୁ ବାପା ଆଉ ଜଣଙ୍କ ହାତକୁ ଟେକି ଦିଏ ନା, ଯେତେବେଳେ ଆଖିରୁ ଲୁହଟା ବାହାରେ ନା, ସେଟା ହେଉଛି ଟ୍ରୁ ଲଭ୍। ମୋ ଝିଅ ସେଠି ଖୁସିରେ ରହିବ ତ? ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମାନେ ଏମିତି ହୁଏ ଯେ ଜଣେ ଜଣଙ୍କ ବିନା ରହିପାରିବନି। ହଜାରେ ଗଳି ଝଗଡ଼ା ହଉ, ସ୍ୱାମୀ ଗୋଟେ ସ୍ତ୍ରୀକୁ ହଜାରେ ନିନ୍ଦା ଅପବାଦ କରୁ, ହଜାରେ କଳି ଝଗଡ଼ା ହଉ ଚାରି କାନ୍ଥ ଭିତରେ, କି ସ୍ତ୍ରୀ ବି ସ୍ୱାମୀକୁ ହଜାରେ ତିରସ୍କାର କରୁ ଚାରି କାନ୍ଥ ଭିତରେ, କିନ୍ତୁ ସକାଳେ ଝଗଡ଼ା ହେଉଥିବ, ସନ୍ଧ୍ୟାରେ ପୁଣି ମିଶି ଯାଉଥିବେ। ଜଣେ ଜଣକୁ କହୁଥିବ, ମୁଁ ତୋତେ ଛାଡ଼ିକି ପଳେଇମି ଦେ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ମିଶି ଯାଉଥିବେ। ଏଇଟା ହେଉଛି ଟ୍ରୁ ଲଭ୍। ଆଉ ଏବିକା ଯେ ଲଭ୍, ମାନେ ବହୁତ ଲୋକ ଭାବନ୍ତି ଟ୍ରୁ ଲଭ୍ ମାନେ ରାତାରାତି ବାହାଘର ହେଇଯିବ, ରାତାରାତି ଛୁଆ ପିଲା ବି ହେଇଯିବେ, ରାତାରାତି ଆମେ ବାର୍ଦ୍ଧକ୍ୟକୁ ବି ପଳେଇଯିବା, ସବୁ କିଛି ଜିନିଷ ରାତାରାତି। ନା ଆଜ୍ଞା, ଟ୍ରୁ ଲଭ୍ ସେଇଟା ନୁହେଁ। ଟ୍ରୁ ଲଭ୍ ହେଲା ନିଜକୁ ଆଉ ଜଣଙ୍କ ଭିତରେ ହଜେଇ ଦେବା। ଯେମିତିକି ଗୋଟେ ଦୁଇଟା ହାତ ଆମର, ଗୋଟେ ହାତ ଯଦି ଭୁଲ କରେ କି ଗୋଟେ ହାତ ଯଦି କୌଣସି ରୋଗ ବ୍ୟାଧି ହୁଏ, ଆମେ ତା ଟ୍ରିଟମେଣ୍ଟ କରେ, ତାକୁ ସଜାଡ଼େ। ସେମିତି ଆମ ଲଭ୍ଟା ବି ଠିକ୍ ସେମିତି ହେବା ଦରକାର। ମଣିଷ ମାତ୍ରକେ ଭୁଲ ସମସ୍ତଙ୍କ ଥାଏ। ହୁଏତ ଆମେ ସେ ଜିନିଷ ସହିପାରେ ନପାରେ। ଯେମିତିକି ଆମ ଶରୀରକୁ ମାନେ କଷ୍ଟ ହୁଏ, ହାତରେ ଯେମିତି ଟିକେ ଘା ହେଇଗଲେ ଆତ୍ମାକୁ ହିଁ କଷ୍ଟ ହୁଏ, ଆମ ଶରୀରକୁ କଷ୍ଟ ହୁଏ। ଏ ହାତ ଆର ହାତକୁ ଆଉଁସି ଦିଏ, ଚିନ୍ତା କରନି, ତୋ ଦୁଃଖ କଷ୍ଟ ବହୁତ ଜଲ୍ଦି ଭଲ ହେଇଯିବ। ସେ ଯେ ସ୍ପର୍ଶଟା, ସେ ସ୍ପର୍ଶଟା ହେଉଛି ଟ୍ରୁ ଲଭ୍। ଟ୍ରୁ ଲଭ୍ର ଅର୍ଥ ଏଇଆ ଯେ ଆପଣ ନିଜେ ମେହସୁସ କରିବେ ଆଉ ଜଣକୁ ଗୋଟେ ମୁହୂର୍ତ୍ତ ପାଇଁ ବି କେମିତି ଅଲଗା ନ ହେବେ। ସେ ବ୍ୟକ୍ତି ତେଣିକି ଯାହା ବି ହେଇଥାଉ, ଯେମିତି ବି ହେଇଥାଉ, ଆପଣମାନେ ତାଙ୍କୁ କେବେ ହଜେଇବା ପାଇଁ ଚାହିଁବେନି। ସେଇଟା ହେଉଛି ଟ୍ରୁ ଲଭ୍। ଆଶା କରୁଛି ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରଥମ ଥର ମୋ ସହିତ ଯୋଡ଼ି ହେଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦାବି ଦେବେ। ହଁ, ଆଉ ଯେଉଁମାନେ ଚାହାନ୍ତି ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ମୋ ID ହେଲା ମୈତ୍ରେୟୀ ମିଶ୍ର 1। ତ ସେଠି ବି ଆପଣ ଫଲୋ କରିକିରି ମୋ ସହିତ କଣ୍ଟାକ୍ଟରେ ରହିପାରିବେ। ରହିଲି, ନମସ୍କାର।